ଆମେମାନେ ରାଜରାସ୍ତାରେ ଆହ୍ୱାନ ଦେଉଛୁ, ଯେଉଁମାନେ କହୁଛନ୍ତି କି କରୁଛନ୍ତି, ରାସ୍ତାରେ ଠିଆ ହେଉଛନ୍ତି, ଭିକ୍ଷା ମାଗୁଛନ୍ତି, ଆମେ କ୍ରୀତଦାସ ହେବା ପାଇଁ ରାଜି। କେହି ରାସ୍ତା ଉପରକୁ ଯିବେନି। କେତେଜଣ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ତାଙ୍କ ଘରେ ନେଇକି ଆଟଲିଷ୍ଟ ଆମମାନଙ୍କୁ କାମରେ ଲଗେଇବେ। ଗୋଟେ ପିଲାଟିକୁ ମର୍ମନ୍ତୁଦ ହତ୍ୟା କରାଯାଇଛି, ସେତେବେଳେ କେହି ବି ଆମ ସାଙ୍ଗରେ ନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ଅନ୍ୟ କେଉଁଠି ହେଲେ କେତେ ପ୍ରକାର ଲୋକ କ'ଣ କ'ଣ ହୁଏ, ରାଲି ଧର୍ମଘଟ, ଆମେମାନେ ସେଠି ମଧ୍ୟ ରହୁ, କିନ୍ତୁ ଆଜି ଆମମାନଙ୍କ ସହିତ ସିଭିଲ୍ ସୋସାଇଟି କହୁଥିବା ତଥାକଥିତ ଲୋକମାନେ କେହି ବି ନାହାନ୍ତି।
ଦେହ ବ୍ୟବସାୟୀ ଯଦି ବନ୍ଦ ହେଇଯାଏ, ଏ ଯେଉଁ ଭଦ୍ର ସମାଜର ଚେହେରା ଯେଉଁ ମୁଖା ପିନ୍ଧିଛନ୍ତି, ରାସ୍ତାରେ ମହିଳା ଚାଲିପାରିବେ ନାହିଁ।
ସମସ୍ତେ ରାଜରାସ୍ତାରେ ଠିଆ ହେବେ ଏବଂ ଆମେ ଆହ୍ୱାନ କରିବୁ, ଆମକୁ ନିଲାମ ଡାକିକି ନିଅ, ଆମେ ତୁମ ଘରେ ବାସନ ମାଜିବୁ। ଦିନେଶ ଓରଫ ସୋନା ଓରଫ ଅଞ୍ଜଳି, ତା ପାଇଁ ଆମେମାନେ ତା ଯେଉଁ ଅକାଳ ବିୟୋଗ ଘଟିଛି, ତା ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏ ମହମବତୀ ଶୋଭାଯାତ୍ରା ଏବଂ ରାମ ମନ୍ଦିର ପାଖରେ ତା ପାଇଁ ମଧ୍ୟ ଆମେ ପ୍ରଦୀପ ପ୍ରଜ୍ୱଳନ କରିବୁ। ଆଉ ଦୁଃଖର କଥା, କିନ୍ନର ସଂଘ ସଦାସର୍ବଦା ରାଜରାସ୍ତାରେ ଯେକୌଣସି ପ୍ରୋବ୍ଲେମ୍ ହେଇଛି, ନ୍ୟାଚୁରାଲ କାଲାମାଇଟ୍ଠୁ ଧରି ଯେକୌଣସି ଅସୁବିଧା ହେଇଛି, ସମାଜର ସେଇ ଲୋକମାନଙ୍କ ସହିତ ସଦାବେଳେ ଠିଆ ହେଇଛି। କିନ୍ନର ସମୁଦାୟ ଯେତେଟା ସଂଗଠନ ହେଲେ ବି ଆମେମାନେ ଚେଷ୍ଟା କରିଛୁ ସମାଜର ସବୁ ଶ୍ରେଣୀର ଲୋକମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି କେମିତି ଠିଆ ହେବୁ। ଦୁଃଖର କଥା, 5 ଦିନ ଭିତରେ କାଁ ଭାଁ 2-3 ଜଣ ଲୋକଙ୍କୁ ଛାଡ଼ିଦେଲେ ଯେଉଁମାନଙ୍କ ପାଇଁ ଠିଆ ହେଇଛୁ ସେମାନେ ମଧ୍ୟ ଆମମାନଙ୍କ ସାଙ୍ଗରେ ନାହାନ୍ତି। ସମାଜର ଚିନ୍ତାଧାରା କେଉଁ ଜାଗାରେ? ଆଉ କେବଳ ସୋସିଆଲ ମିଡ଼ିଆରେ ସେଇମାନେ ଟ୍ରୋଲ୍ କରନ୍ତି ଆମମାନଙ୍କ ପାଖକୁ, ଯେଉଁମାନେ ଆସନ୍ତି ରାତିରେ ପଇସା ନ ଦେଇକି ଏମିତି ଭ୍ୟାନିଟ୍ ଛଡ଼େଇକି ପିକ୍ ପକେଟ୍ କରିକି ନେଇକି ଯାଆନ୍ତି। ସେମାନଙ୍କ ପାଖରେ ମାନବିକତା ବି ମରିଯାଇଛି। ଯେଉଁମାନେ କେହି ବି ହଜାର ହଜାର ଲୋକ ସଦାବେଳେ ଆସିକି ଯେକୌଣସି ଜିନିଷ ହେଲେ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ବ୍ୟଗ୍ର ହୁଅନ୍ତି ଓ ଆମମାନଙ୍କୁ କେତେବେଳେ ମେଘନାକୁ, ମାଧୁରୀକି, ସୋନମକୁ, ମୋତେ, ପ୍ରତାପ ଭାଇକି, ସମସ୍ତଙ୍କୁ ଆମମାନଙ୍କୁ ବ୍ୟବହାର କରାହେଇଛି। କିନ୍ତୁ ଆଜି ଯେତେବେଳେ ଆମ ପାଖରେ ଏଭଳି ଗୋଟେ ସମ୍ବେଦନଶୀଳ କଥା, ଗୋଟେ ପିଲାଟିକୁ ମର୍ମନ୍ତୁଦ ହତ୍ୟା କରାଯାଇଛି, ସେତେବେଳେ କେହି ବି ଆମ ସାଙ୍ଗରେ ନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ପ୍ରଶାସନ ଉପରେ, ସରକାରଙ୍କ ଉପରେ ଏପର୍ଯ୍ୟନ୍ତ ଆମର ଭରସା ଅଛି। କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି, କିଛି କିଛି କ୍ଲୁ ମିଳିଛି, ଇନଭେଷ୍ଟିଗେସନରେ ବାଧା ହେବ, ଆମେ ବହୁତ ଶୀଘ୍ର ଆସାମୀକି ଧରିବୁ। ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେଥିଲାଗି ଆମେମାନେ ଆମ ରାଜ୍ୟର କଥା ଯେହେତୁ ଆମେମାନେ ସମ୍ମାନ ଦେଇକି ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲୁ। ଆଜି ନୀରବ ଶୋଭାଯାତ୍ରା ପରେ ସମୁଦାୟର ମିଟିଂ ହେବ, ଆମେ ଆପଣମାନଙ୍କୁ ଜଣେଇବୁ ତାପରେ ଆମର ପଦକ୍ଷେପ କ'ଣ। ଆମେ ଏଇଠୁ ନୀରବ ପଦଯାତ୍ରା ସହିତ ରାମ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବୁ। ତାପରେ ଆଜି କେବଳ ଏଇଠି ନୁହେଁ, ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କିନ୍ନର ସଂଘମାନେ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପୋଲିସ ଡିଜି ମହୋଦୟଙ୍କୁ ମଧ୍ୟ ସମସ୍ତେ ଆବେଦନ ପତ୍ର ଦେଉଛନ୍ତି ଏବଂ ପୋଷ୍ଟ କାର୍ଡ଼ କ୍ୟାମ୍ପେନିଂ ମଧ୍ୟ ଚାଲିଛି ଜଷ୍ଟିସ୍ ଫର୍ ଅଞ୍ଜଳି। ଆପଣମାନେ ତ ନିହାତି ରୂପରେ ଜାଣିଛନ୍ତି, ଗଣମାଧ୍ୟମ ପ୍ରତିନିଧି ଯେଉଁମାନଙ୍କ ଲାଗି ଆମେମାନେ ଏଇଠି ଆଜି ସମ୍ମାନର ସହ ବଞ୍ଚିଛୁ ବୋଲି ସଦାବେଳେ କହି ଆସିଛୁ। ଆପଣମାନେ ଦେଖନ୍ତୁ, ଅନ୍ୟ କେଉଁଠି ହେଲେ କେତେ ପ୍ରକାର ଲୋକ କ'ଣ କ'ଣ ହୁଏ, ରାଲି ଧର୍ମଘଟ, ଆମେମାନେ ସେଠି ମଧ୍ୟ ରହୁ, କିନ୍ତୁ ଆଜି ଆମମାନଙ୍କ ସହିତ ସିଭିଲ୍ ସୋସାଇଟି କହୁଥିବା ତଥାକଥିତ ଲୋକମାନେ କେହି ବି ନାହାନ୍ତି। ଆମେ କେବଳ ହିଁ କେବଳ ରୋଜି ରୁଟି ପାଇଁ ଆମେମାନେ ଲଢ଼ୁନୁ, ଆମର ଆଜି ବି ନିଜର ସମ୍ମାନର ସହ ବଞ୍ଚିବା ପାଇଁ ଆଜି ଲଢ଼ୁଛୁ। ତା ସହିତ ଆମେ ମଧ୍ୟ ଏକଥା ଆଜି ଆଲୋଚନା କରିଛୁ କି ଆମେମାନେ ରାଜରାସ୍ତାରେ ଆହ୍ୱାନ ଦେଉଛୁ, ଯେଉଁମାନେ କହୁଛନ୍ତି କି କରୁଛନ୍ତି, ରାସ୍ତାରେ ଠିଆ ହେଉଛନ୍ତି, ଭିକ୍ଷା ମାଗୁଛନ୍ତି, ଆମେ କ୍ରୀତଦାସ ହେବା ପାଇଁ ରାଜି। କେହି ରାସ୍ତା ଉପରକୁ ଯିବେନି। କେତେଜଣ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ତାଙ୍କ ଘରେ ନେଇକି ଆଟଲିଷ୍ଟ ଆମମାନଙ୍କୁ କାମରେ ଲଗେଇବେ। ବହୁତ ଶୀଘ୍ର ଆମେ ଲୋୟର ପିଏମ୍ଜିରେ ସମସ୍ତ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ଲୋକମାନେ ଯେଉଁମାନେ ଏଇଭଳି କାର୍ଯ୍ୟ କରିକି ବଞ୍ଚୁଥିଲେ, ସେମାନେ ସମସ୍ତେ ରାଜରାସ୍ତାରେ ଠିଆ ହେବେ ଏବଂ ଆମେ ଆହ୍ୱାନ କରିବୁ, ଆମକୁ ନିଲାମ ଡାକିକି ନିଅ, ଆମେ ତୁମ ଘରେ ବାସନ ମାଜିବୁ। ଦେଖିବୁ ତୁମମାନଙ୍କର ମାନବିକତା, ଗୋଟେ ମଣିଷ ସମାଜ ଭିତରେ କେତେ ମାନବିକତା ଆପଣମାନଙ୍କ ପାଖରେ ଲୁଚିକି ରହିଛି।
ଅଞ୍ଜଳି ଆମରିମାନଙ୍କ ଭିତରୁ ଜଣେ ମଣିଷ। ସେ କିନ୍ନର ହୁଅନ୍ତୁ କି କ୍ରସ୍ ଡ୍ରେସର ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସର୍ବପ୍ରଥମେ ସେ ଜଣେ ମଣିଷ। ମରିଗଲା ପରେ ମଧ୍ୟ ତାର ଅଧିକାର ଅଛି, ମାନବିକ ଅଧିକାର ତାକୁ ମିଳିବା ନିହାତି ଦରକାର। ନରହତ୍ୟା ମହାପାପ। ଏଇଭଳି ହତ୍ୟା ଯେଉଁମାନେ କରିଛନ୍ତି, ତାହା କୌଣସି ବି ସମାଜ ପାଇଁ ହଉ, ବିଗତ ଦିନରେ ଯଦି କୌଣସି ଗୋଟେ ପୀଡ଼ିତାଟେ, କୌଣସି ଗୋଟେ ମହିଳାଟେ ମରିଯାଏ ବା କୌଣସି ଜାଗାରେ ବଳାତ୍କାର ଶିକାର ହୁଏ, ଏ କିନ୍ନର ସମାଜ ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ବାହାରିଥିଲା। ଆଉ ଆଜି ଅଞ୍ଜଳି ପାଇଁ ବାହାରିଛୁ, ଜଷ୍ଟିସ୍ ଫର୍ ଅଞ୍ଜଳି। ଆଉ ଆମର ସେଇ ଦାବି ରହିବ, ତିନୋଟି ଦାବି: ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଏବଂ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। କାରଣ ବିଗତ ଦିନରେ ଦେବଗଡ଼ ଜିଲ୍ଲାରେ ମଧ୍ୟ 3 ମାସ ତଳେ ଗୋଟେ ଏମିତି ମର୍ଡ଼ର ହେଇଥିଲା, ଆଉ ମର୍ଡ଼ର କରିକିନି ଫୋପାଡ଼ି ଦେଇଥିଲେ ମଧ୍ୟ ସେ ଟ୍ରାନ୍ସଜେଣ୍ଡରଟିକୁ, ତାର ଆଜି ପର୍ଯ୍ୟନ୍ତ କେହି ପତ୍ତା ମିଳିନାହାନ୍ତି ଏବଂ ତା ପରିବାର ଲୋକ ମଧ୍ୟ ତାର ଖୋଜୁନାହାନ୍ତି ଯେ ପିଲାଟି କିଏ ବୋଲିକିନି, କାରଣ ପରିବାରରେ ଗୋଟେ ଟ୍ରାନ୍ସଜେଣ୍ଡର ପିଲାକୁ ଘରୁ ବାହାର କରିଦିଅନ୍ତି। ଆମ ସହିତ ଆଜି ଫିମେଲ୍ ୱାର୍କର୍ସ ମାନେ ମଧ୍ୟ ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର୍ସ ଏବଂ ଆମର ପରିବାର ସଦସ୍ୟ। ଆମେମାନେ ଗୋଟେ ମା, ଆଜି ଆମ ସହିତ ଆମ ପରିବାରର ସଦସ୍ୟମାନେ ମଧ୍ୟ ଅଛନ୍ତି। ଆମେ ବି କାହାର ଛୁଆ। ଆଜି ଏ ସମାଜରେ ଏତେ କଳୁଷିତ ହେଇଯାଇଛି ଯେ ଅଞ୍ଜଳିର ମୃତ୍ୟୁ ପାଇଁ କୌଣସି ବି ସଂଗଠନ ଆଜି ବାହାରୁ ନାହାନ୍ତି। ଇଭିନ୍ ତାର ଗାଁ ଲୋକ, ତାର ପରିବାର ଏବଂ ତାର ବନ୍ଧୁବାନ୍ଧବ କେହି ବି ବାହାରୁ ନାହାନ୍ତି। କ'ଣ ଗୋଟେ ୱାର୍କର ଅଧିକାର ନାହିଁ? ଯଦି ଯେମିତି ମୀରା ମ୍ୟାଡ଼ାମ୍ କହୁଥିଲେ, ୱାର୍କ ବନ୍ଦ କରିଦିଆଯାଏ, ଆପଣମାନେ 2-3 ଦିନର ଏଇ ଯେଉଁ 5 ଦିନର ଘଟଣା ଭିତରେ ଆପଣ ଦେଖିଥିବେ, ପିପିଲିରେ ଗୋଟେ ଛୁଆଟିକୁ, ଗୋଟେ ପୁଅ ପିଲାଟିକୁ ଘୋଷାଡ଼ିକି ଆଉ 2 ଜଣ ପୁଅ କରିଛନ୍ତି। ସେଇ ଅଞ୍ଚଳରେ ଦେହ ବ୍ୟବସାୟୀ ଯଦି ବନ୍ଦ ହେଇଯାଏ, ଏ ଯେଉଁ ଭଦ୍ର ସମାଜର ଚେହେରା ଯେଉଁ ମୁଖା ପିନ୍ଧିଛନ୍ତି, ରାସ୍ତାରେ ମହିଳା ଚାଲିପାରିବେ ନାହିଁ। ଜଷ୍ଟିସ୍ ଫର୍ ଅଞ୍ଜଳି ପାଇଁ ମୁଁ ଆପଣ ସମସ୍ତ ଗଣମାଧ୍ୟମ ଯେଉଁମାନେ ଏହା ପାଇଁ ଲଢ଼େଇ ଜାରି ରଖିଛନ୍ତି, ସମସ୍ତଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ସ୍ଥାପନ କରୁଛି ଏବଂ ଆହ୍ୱାନ କରୁଛି, ଆମର ଭୁବନେଶ୍ୱରର ବିଭିନ୍ନ ବସ୍ତି ବାସିନ୍ଦା ଆଗାମୀ ଦିନରେ ବିଭିନ୍ନ ସଂଗଠନ ତରଫରୁ ରାସ୍ତା ରୋକ, ଭୁବନେଶ୍ୱର ବନ୍ଦ ଭଳି ଷ୍ଟେପ୍ ମଧ୍ୟ ନିଆଯିବ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଥାଶୀଘ୍ର ଆସେମ୍ବଲି ମଧ୍ୟ ଆସୁଛି, ରାଷ୍ଟ୍ରପତି ଥିଲେ ରାଜ୍ୟର ସମ୍ମାନର କଥା। ଆମେମାନେ ଚୁପ୍ ଥିଲୁ, ଆଗାମୀ ଦିନରେ ଆଉ ଆମେ ଚୁପ୍ ରହିବୁନି। ଅଞ୍ଜଳି ପାଇଁ ଦରକାର ପଡ଼ିଲେ ସାମୂହିକ ଭାବରେ ଆମରଣ ଅନଶନରେ ଲୋୟର ପିଏମ୍ଜିରେ ବସିବୁ ଏବଂ ଭୁବନେଶ୍ୱର ବନ୍ଦର ଡାକରା ମଧ୍ୟ ଦିଆଯିବ। ଧନ୍ୟବାଦ।